ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଏଟା ହଉଛି ସକାଳ ଟାଇମ୍। ଆଉ ମୁଇଁ ଏଇଟା କାଠ ଚୁଲ୍ହା ଜଲଉଛେ, ରନ୍ଧନ ପାନି ବସଉଛେ ରାନ୍ଧବାର୍ ଲାଗି ଭାତ। ରାନ୍ଧି ବାଢ଼ିକିରି ମୋ ନାନୀ ଘରେ ଆଜକେ ପଲାବେ ଖାଇ ପିଇକିରି। ଖାଇ ପିଇକିରି ରେଡ଼ି ହେଇଗଲେରା। ଆଉ ଏଇଟା ସେମାନେ ବାହାରିଲେ ଘରକେ ଯିବାର୍ ଲାଗି। ଏখানে ପଲାବେ ସେମାନେ ଘର। ତାପରେ ଆମେ ବି ଆଜକା ପଲାମୁ।
ଟାଟା। ବିଦାୟ ରଜନୀ। ଇନେ ବସ, ବସ ନିଲେ। ଏ ଆନି। ଇନେ ବସ, ବସ ପରେ।
ଶୁଇ ଶୁଆ କରି ଇଟା ଉଠିକରି ଜୁରିଆ କିଟା ମୁହଁ ଧୁଇକି ଆଇଛୁଁ।
ଆଜି ଆମର ଜମନକିରା ନଦୀ।
ନୂଆ ନୁହେଁ, ଜୁରିଆ ଗୁଟେ।
ଇନ କହୁଥିଲେ ଉପରେ ବୁଢ଼ା ସାପ ଦେଖିଛନ୍ ବୋଲି।
କେନେ ବୁଢ଼ା ସାପ ଅଛି?
ଅଛି କି ନାଇଁ? ଅଛି, ଦେଖିଛନ୍ ଲୋକମାନେ।
ବୁଢ଼ା ସାପ ଅଛି।
ସେଠି ଅଛି, ଖୁଜାସି ଧୁଁ। ହେଲୋ, ହେତେ ବି ଯିବାର ଲୋକମାନେ ଦେଖିଛନ୍।
ତ ଏଟା ମୁହଁ ମୁହାଁ ଧୁଇ ଧୁଆ ହେଇ ସାରସୁଁ ଆଉ ଘରକେ ଏଟା ବାହାରବାର୍ ଲାଗି ରେଡି ସେଡି ହେଇକରି ବାହାରସୁଁ। ଇଟା 3:30, 4 ପଖାପଖି ହେଲାନ ବୋଲେ ଆମକୁ ଯିବାକେ ବି ଅନ୍ଧାର ହେବା ସିଆଡ଼େ। 2 ଘଣ୍ଟା ତ ଲାଗିଯିସି ସ୍କୁଟି ଥି, ଆଉ ବସ୍ ଥି ଗଲେ 3 ଘଣ୍ଟା ପୁରା ଲାଗିଯିସି। ଦଶହରା ମାସର କୁନିଆ 2-4 ଦିନ ରହବାରଟା ହିଁ ବଡ଼ ଏ। ସେଦି ଗଲେ ବି ଘର ଦି କେତେ ବୁତା କାମ ଅଛେ ଆମର୍। ତ ଭିଡ଼ିଓଟା ଭଲ୍ ଲାଗବା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଦେ ଆମର୍ ନିନିର ବାପା ଯେ ବାହାରି ଗଲେନ, ରେଡି ସେଡି ହେଇଗଲେନ। ଆମକୁ କେତେବେଲେ ବାହାରବ ବୋଲି କହୁଛନ୍, ଜଲ୍ଦି ଜଲ୍ଦି ବାହାର, ଅନ୍ଧାର ହେବା, ଆମକୁ ସିଆଡ଼େ ଯିବାର୍ କେ ବୋଲି କହୁଛନ୍। ତ ଆମେ ବି ଏଖେନ୍ ବାହାରମୁ। ମୋର୍ ନାନୀ ଘରେ ତ ଆଜ୍ ସକାଲେ ଭାଗଲେ, ଆମର୍ ବହେନ୍ ଘରେ କାଲ୍କା ଗଲେ। ତ ଆମେ ଏଖେନ୍ ବାହାରଲୁ ଏଟା ରେଡି ହେଇକରି ଘରକେ ଯିବାର୍କେ।
ନି, ନି ରେ। ହେଁ? ବଡ଼ ଫୁସ୍କି ଗଲା କାଁ? ଝୁମଝୁମି ଧରିଛେ। ଝୁମଝୁମି ଧରିଛେ।
ଇଟା ସବୁ ଆମର୍ ସାମାନ ପତ୍ର ସବୁ ଜୁଗରଉଛୁଁ ଗାଡ଼ି ଥି। ଇଟା ବନ୍ଧା ବୁନ୍ଧି କରୁଛୁଁ। କୁକୁରା ଚିମରା ବି ସାଙ୍ଗେ ନେଇକି ଯାଉଛୁଁ। ଗଲେ ମୋର୍ ଦେଢ଼ ଶାଶ୍ ମାନକେ କୁନିଆ ପତର୍ କର୍ମୁ। ହେଥିର୍ଲାଗି ଇଆଡ଼ୁ ନ ମୋର୍ ମା ଘର୍ ଆଡ଼ୁ କୁକୁରା ଗୁଟେ ଘିନି ପକେଇଛୁଁ, ଦେଶୀ କୁକୁରା ଗୁଟେ। ଆଉ ସେ କୁକୁରାକେ ବି ସାଙ୍ଗେ ନେଇକିରି ଯାଉଛୁଁ ଝୁଲାଥି ବାନ୍ଧିକିରି ଘରକେ। ଇଟା ଗାଡ଼ିର୍ ପଛ୍ ଦି କୁକୁରା କୁଲି ଦେସୁଁ, କୁକୁରା ହେଲେ ବସୁ ଗାଡ଼ି, କୁକୁରା ହେଲେ କାଁ ୟାଦ୍ କରୁଥିବା, ଯା ହଉ ମୁଇଁ ଗୁଟେ ଗାଡ଼ି ଥି ମଜା ବସିକିରି ଯାଉଛେଁ ରେ କହୁଥିବା ମଜା। ଇଟା ଜୁହାର ଝଙ୍କାର ହେଇ ସାରଲୁ, ଇଟା ବାହାରଲୁ ଏଖେନ୍ ଆମେ। ମା ଘରୁ ଯିବାଟା ଗୁଟେ ବଡ଼ା ଦୁଃଖ ଲାଗୁଥିସି, ଯାଇକେ ନାମେ ମନ୍ ନି ଲାଗେ।
ବାପା ସାଙ୍ଗେ ରହିବ, ଡ୍ୟୁଟି ଯିବେ ମା। ତାଙ୍କର ଆଇଁଷା ବି କେରା କେରା ଜଲ୍ଦି ଜଲ୍ଦି। ଯେ ମା ଗୋ। ଶୋଇ ନି ଦେଲା। ଚାଲ, ଆସ ଏଇଠି।
ଦେଖଲେ ତ ଆମର୍ ଘରଟା, ଆମର୍ ଘରର ବାଟ ମୁହଁନୁ ପୁରା ରୋଡଟା ପୁରା ଦିଶୁଛେ। ଆଉ ଆମର୍ ଘରଟା ଗୁଟେ ବଢ଼ିଆ ସୁବିଧା ଜାଗାଥି ଅଛେ। ଇ ରୋଡଟା ଯେନ୍ ଅଛେ ଯେ, ଇ ରୋଡଟା ଯାଇଛେ ସିଧା କୁଚିଣ୍ଡା ବି ଆଉ ସମ୍ବଲପୁର ବି ଯିସି। ଇଟା ଜମନକିରାନୁ ସମ୍ବଲପୁର ଯିସି, ଆଉ ସମ୍ବଲପୁରର ବସ୍ ବି ଆଏସି କୁଚିଣ୍ଡାକେ, କୁଚିଣ୍ଡାନୁ ତମେ ଝାରସୁଗୁଡ଼ା ବି ଯାଇପାର ଆରାମସେ, କିଛି ଅସୁବିଧା ନି। ଗାଡ଼ି ମଟର ବଢ଼ିଆ ସୁବିଧା ଅଛେ, ବହୁତ ସୁବିଧା ଅଛେ। ତ ଗୁଟେ ରିଆମାଲ ବସ୍ ଯିସି ସିଧା ଝାରସୁଗୁଡ଼ାକେ। ତ ଆମେ ଯଦି ଆମର୍ ଶ୍ୱଶୁର ଘରକେ ଯିବାକେ ଚାହେମୁ ହେଲେ ବି, କି ମା ଘରକେ ବି ଆସବାକେ ଚାହେଲେ ବି, ହେ ରିଆମାଲ ବସ୍ ଥି ଡାଇରେକ୍ଟ ବସ୍ ଥି ବସଲେ, ସେନୁ ଯଦି ବସବ ହେଲେ ଡାଇରେକ୍ଟ ଆମର୍ ବାଟ ମୁହଁ ଉତରବ, ଆଉ ଇନେ ଯଦି ବସବ ହେଲେ ଡାଇରେକ୍ଟ ସେନର୍ ବାଟ ମୁହଁ ଉତରବ। ସେନେ ବି ଶ୍ୱଶୁର ଘରଟା ବେଶୀ ଦୁରିଆ ନିନ, ହେ ରୋଡ ନୁ ଏନ୍ତା 50 ମିଟର ଦୂରେ ଅଛେ, ବେଶୀ ଦୂରେ ନିନ, ବଢ଼ିଆ ସୁବିଧା ଅଛେ। ତ ଭଲ୍ ଲାଗ୍ସି ମତେ ଏନ୍ତା ସୁବିଧା ଥିବା ହେଲେ, କିଛି ଅସୁବିଧା ନି ହୁଏ।
ତ ସ୍କୁଟି ଥି ବସଲୁ, ଚାଲଲୁ ଘରକେ, ଇଟା ବେହେରାମାଲକେ ଆମର୍। ତ ଭିଡ଼ିଓକେ ମୁଇଁ ଇନୁ ଏନକେ ଏଣ୍ଡ କଲି।